ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଦ୍ରୁତ ଗତିରେ ବାଇକ୍ ଚାଳନା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ପାଖ ଗଛରେ ହୋଇଥିଲା ମାଡ଼। ମୃତକ ନୟାଗଡ଼ ଭାପୁର ବ୍ଲକର କଳଟାଙ୍ଗୀ ଗ୍ରାମର ବୀରକିଶୋର ଧଳ ଓ ଶଙ୍କର ବିଶ୍ୱାଳ। କଳଟାଙ୍ଗୀକୁ ଫେରୁଥିବା ବେଳେ ଦୁର୍ଘଟଣା। ସକାଳୁ ସକାଳୁ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପିପିଲି ଦାଣ୍ଡ ମୁକୁନ୍ଦପୁର ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। କନ୍ଧମାଳ ଦାରିଙ୍ଗବାଡ଼ିରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଯୁବକଙ୍କ ଜୀବନ। ଏପଟେ ଖଲିକୋଟରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ଉପରେ କଟକଣା କୋହଳ କଲା ଆମେରିକା। ରୁଷ ତେଲ କିଣିପାରିବ ନୂଆଦିଲ୍ଲୀ। 30 ଦିନ ପାଇଁ କୋହଳ ହେଲା କଟକଣା। ସୁଧୁରିବ ଭାରତକୁ ତୈଳ ଯୋଗାଣ। ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରକ୍ରିୟା। ରାଜଧାନୀରେ ପୁଣି ଚାଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମିଠା ଦୋକାନୀ ଲହୁଲୁହାଣ। ଦୋକାନରେ ଭଙ୍ଗା ରୁଜା। ଆକ୍ରମଣରେ ଆହତ ଦୋକାନୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସର ଛାନଭିନ୍। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମି ଲଢ଼େଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡର ବ୍ରେଥେଲଙ୍କ ଶତକ ବେକାର। ରବିବାର ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଟାଇଟଲ ଟକ୍କର। ଦେଖିବା ସମ୍ପୂର୍ଣ୍ଣ ଖବର। ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣ ଯୁବକଙ୍କ ଜୀବନ। ମୃତ ଯୁବକ ଦୁଇ ଜଣ ହେଲେ ଭାପୁର ବ୍ଲକର ଧାନଚେଙ୍ଗଡ଼ା ପଞ୍ଚାୟତ ଅଧୀନ କଳଟାଙ୍ଗୀ ଗ୍ରାମର ବୀରକିଶୋର ଧଳ ଓ ଶଙ୍କର ବିଶ୍ୱାଳ। ଯୁବକ ଦୁଇ ଜଣ ଏକ ବାଇକ୍ ଯୋଗେ ମର୍ଦ୍ଦରାଜପୁର ଗ୍ରାମରୁ ବୋଦୋସା ଦେଇ କଳାଟାଙ୍ଗୀ ଗ୍ରାମକୁ ଯାଉଥିବା ବେଳେ ବେପରୁଆ ଭାବେ ଦ୍ରୁତ ଗତିରେ ବାଇକ୍ ଚାଳନା ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ପାଖ ଗଛରେ ମାଡ଼ ହୋଇ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଉଭୟଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ଖବର ପାଇ ପୁଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ଦୁର୍ଘଟଣାରେ ଭାଙ୍ଗିଯାଇଥିବା ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ନିର୍ମଳା ଛକଠାରେ କାର ଦୁର୍ଘଟଣା। 5ରୁ ଅଧିକ ଗୁରୁତର ଆହତ। କାରଟି ଦୁର୍ଘଟଣାଗ୍ରସ୍ତ ହୋଇ ଜାତୀୟ ରାଜପଥ ବ୍ରିଜ୍ ତଳ କେନାଲକୁ ଖସିପଡ଼ିଛି। ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ପୁଲିସ ଉପସ୍ଥିତ ରହିଛି। ଏନ୍ଏଚ୍ ପାଟ୍ରୋଲିଂ ଗାଡ଼ି ସହ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରିଥିଲେ। ପୁଣି ମୁଣ୍ଡ ନେଲା ଜାତୀୟ ରାଜପଥ 316। ପିପିଲି ଭୋଗୁଆ ବାଙ୍କ 316 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଗୋଟିଏ ବାଇକ୍ରେ ତିନି ଜଣ ଆସୁଥିବା ବେଳେ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପିପିଲି ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିନାହିଁ। ସେପଟେ ଯେଉଁ ବାଇକ୍କୁ ଘଟଣାସ୍ଥଳରୁ ପୁଲିସ ଜବତ କରିଛି, ତାହା ଏକ ଅଟୋ ଗାଡ଼ିର ନମ୍ବର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ଏମାନେ କାହିଁକି ଏତେ ବିଳମ୍ବିତ ରାତିରେ ଜାତୀୟ ରାଜପଥରେ ବାଇକ୍ରେ କ'ଣ କରୁଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। 16 ନମ୍ବର ଜାତୀୟ ରାଜପଥ ଚଣ୍ଡୀ ଢାବା ନିକଟ ଗୁଡ଼ି ଢିପ ନିକଟରେ ବାଇକ୍ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତକ ଜଣକ ସାଙ୍ଗରେ ରମ୍ଭା ନିକଟରୁ ବାରାହା ମାଂସ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ପଡ଼ିଛି ବଡ଼ ବଡ଼ ବାରାହା ମାଂସ ଖଣ୍ଡ। ଯୁବକ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ଖଲିକୋଟ ପୁଲିସ ଓ ଏନ୍ଏଚ୍ଆଇ ପାଟ୍ରୋଲିଂ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେ ବାରାହା ମାଂସ ନେଇ ଯୁବକ ଜଣକ କେଉଁଠୁ ବାରାହା ମାଂସ ଆଣିଲେ, କୋଉଠୁକୁ ନେଇକି ଯାଉଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଓଲଟିଲା ପଥର ବୋଝେଇ ଟିପର। ଦୁର୍ଘଟଣାରେ ଚାଳକ ଗୁରୁତର। ନୀଳଗିରି ଥାନା ଅଧୀନ କେନ୍ଦୁଖୁଣ୍ଟା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଭୋର ପ୍ରାୟ 4ଟା ସମୟରେ ବେଆଇନ ଭାବରେ ପଥର ଚୋରା ଚାଲାଣ କରୁଥିବା କାରଣରୁ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା। ଫଳରେ ଭାରସାମ୍ୟ ହରାଇ ଟିପରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଗାଡ଼ି ଚାଳକ ଜଣକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲକୁ ନେଇଛନ୍ତି। ଚଳିତ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ। ତେବେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଗୁରୁବାର ରାତିରେ ଭାରତ ଦମଦାର ପ୍ରଦର୍ଶନ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ସହ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଛି। ଅତି ରୋମାଞ୍ଚକର ରହିଥିଲା ଏହି ମ୍ୟାଚ୍। ଟସ୍ ଜିଣି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା। ପୁଣି ଥରେ ବ୍ୟାଟିଂରେ ଯାଦୁ ଦେଖାଇଥିଲେ ସଞ୍ଜୁ ସାମସନ୍। ଚୌକା ଓ ଛକାର ବର୍ଷା କରିଥିଲେ। ସାମସନ୍ 42 ବଲ୍ରୁ 89 ରନ୍ ସଂଗ୍ରହ କରିଥିଲେ। ସେ 8ଟି ଚୌକା ଏବଂ 7ଟି ଛକା ମାରିଥିଲେ। ଇଶାନ କିଶାନ 18ଟି ବଲ୍ ଖେଳି 4ଟି ଚୌକା ଏବଂ 2ଟି ଛକା ବଳରେ 39 ରନ୍ ସଂଗ୍ରହ କରିଥିବା ବେଳେ ଶିବମ ଦୁବେଙ୍କ ବ୍ୟାଟ୍ରୁ 43 ରନ୍ ମିଳିଥିଲା। ସେ 25ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ 4ଟି ଛକା ମାରିଥିଲେ। ତିଲକ ବର୍ମା 7ଟି ବଲ୍ରୁ 21 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରୁ 27 ରନ୍ କରିଥିଲେ।
ଫଳରେ ଭାରତ ଟି-20 ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ କରିବାର ରେକର୍ଡ କରିଥିଲା। ହେଲେ ଏହାର ପିଛା କରି ଇଂଲଣ୍ଡ ଦଳ ଯଦିଓ ପ୍ରଥମରୁ ୱିକେଟ୍ ହରାଇଥିଲା, ହେଲେ ରନ୍ ରେଟ୍ ବଜାୟ ରଖିଥିଲା। ପ୍ରତି ଓଭରରେ ଇଂଲଣ୍ଡ ବ୍ୟାଟର ଚୌକା ଆଉ ଛକା ମାରୁଥିଲେ। ଜାକବ ବେଥେଲ ଅତି ଚମତ୍କାର ଇନିଂସ ଖେଳିଥିଲେ। ମାତ୍ର 48 ବଲ୍ରୁ ସେ 105 ରନ୍ର ଇନିଂସ ଖେଳିଥିଲେ। ଗୋଟିଏ ସମୟରେ ଲାଗୁଥିଲା ଭାରତ ଦେଇଥିବା 254 ରନ୍ର ଟାର୍ଗେଟ୍ ଯେମିତି କମ୍ ପଡ଼ିଯିବ। ହେଲେ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଉ ଅକ୍ଷର ପଟେଲଙ୍କ ଚମତ୍କାର କ୍ୟାଚ୍ ମ୍ୟାଚ୍କୁ ଭାରତ ସପକ୍ଷରେ ନେଇ ଆସିଥିଲା। ଜସପ୍ରୀତ ବୁମରା 16ତମ ଓଭରରେ 8 ରନ୍ ଏବଂ 18ତମ ଓଭରରେ 6ଟି ରନ୍ ଦେଇ ଭାରତର ବିଜୟ ପ୍ରାୟ ନିଶ୍ଚିତ କରିଥିଲେ। ଭାରତ ଆସନ୍ତା 8 ତାରିଖ ଦିନ ନ୍ୟୁଜିଲାଣ୍ଡକୁ ଭେଟିବ। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ରୋମାଞ୍ଚକର ବିଜୟ ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସି ଓ ଉତ୍ସାହର ମାହୋଲ ଖେଳିଯାଇଥିଲା। ଦେଶର ବିଭିନ୍ନ ସହରରେ କ୍ରିକେଟ ପ୍ରେମୀ ଖୁସି ମନାଇଥିଲେ।
I think it was a fabulous match that we got to see today. Our batsmen performed extremely well और मुझे जो लग रहा था कि चेज उतनी ग्रेट नहीं हो पाएगी, but those guys really gave us a tough fight. Last second last over तक लग रहा था गेम कहीं भी जा सकता है and they put up a very tough fight and winning the match just by 7 runs after scoring 253 was a nail biting finish.
Just watch the match. मतलब बैटिंग तो फैबुलस था संजू सैमसन का, 89 रन, मतलब 253 हाईएस्ट स्कोर आज तक का। उस वक्त बॉलिंग में भी एक बारी को बहुत ज़्यादा मतलब डर भी लग रहा था कि ये तो एकदम टीट बाइटिंग मैच जा रहा है, बट बुमराह का ओवर जो लास्ट में आया था उसने और हार्दिक का over, that was game changing. तो let's hope for India that we win this World Cup again.
It's a wonderful, wonderful. They put in a lot of efforts. जैसे हम लोग कश्मीर में या मिलिटेंट्स वाले इलाके में लड़ते हैं, they fought like that. They fought like the, you know, they were not like exactly like enemy, but they fought like the good warriors, and they have done a wonderful job जो है।
आज का मैच बहुत शानदार था, पूरी टीम ने अच्छा प्रदर्शन किया, सारे खिलाड़ियों ने अच्छा खेला। हम लोग बहुत खुश हैं कि आज इंडिया जीत गया और फाइनल में आ चुकी है।
क्या कहोगे बेटा, आज जिस तरह से टीम इंडिया
आज संजू सैमसन सबसे ज्यादा रन बनाए, इसी वजह से इंडिया जीतेगी।
ठीक, क्या लगता है आपको आज जो जीत का श्रेय है किसको देना चाहेंगे?
सारी टीम को देना चाहेंगे, मतलब कि भारतीय टीम को देना चाहेंगे। आज जिस तरीके से उन्होंने खेला है, बहुत अच्छा खेला है।
ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ପାରାଦୀପରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାହା ପାରାଦୀପ ଇଫ୍କୋ ପରିସରରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିବା ପରେ କମ୍ପାନୀ ମଧ୍ୟରେ ଥିବା ନୂତନ 700 କୋଟିର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଏହାସହ ଇଫ୍କୋ କମ୍ପାନୀ ମଧ୍ୟରେ ଥିବା ଷ୍ଟାଡିୟମରେ ଆୟୋଜିତ ଏକ ସାଧାରଣ ସଭାକୁ ବି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆସାମରେ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁବାର ସନ୍ଧ୍ୟାରେ ଏକ ପ୍ରଶିକ୍ଷଣ ମିଶନରେ ଥିବା ଏହି ବିମାନଟି ଜୋରହାଟ ବାୟୁସେନା କେନ୍ଦ୍ରରୁ ଉଡ଼ାଣ ଭରିବାର କିଛି ସମୟ ପରେ ରାଡାର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବାୟୁସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବିମାନଟି ସନ୍ଧ୍ୟା 7ଟା 42 ମିନିଟ୍ରେ ଶେଷ ଥର ପାଇଁ ଯୋଗାଯୋଗରେ ଥିଲା ଏବଂ ଜୋରହାଟଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ବୋକାଜାନ ସବ୍ ଡିଭିଜନର ଚୋକିହୋଲା ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ବିମାନଟି ପଡ଼ିଥିବା ଦାବି କରିବା ପରେ ବାୟୁସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ପାଇଲଟଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ବାୟୁସେନା ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 2 ଦଶନ୍ଧି ପୂର୍ବରୁ ବାୟୁସେନାରେ ସାମିଲ ହୋଇଥିବା ଏହି ଶକ୍ତିଶାଳୀ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ସୁଖୋଇ ବିମାନ ବ୍ରହ୍ମୋସ ଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବହନ କରିବାରେ ସକ୍ଷମ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବାୟୁସେନା ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ତଲାସି ଜାରି ରହିଛି। ରାଜଧାନୀରେ ପୁଣି ଚାଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣ, ଦୋକାନୀ ଲହୁଲୁହାଣ। ରାଜଧାନୀରେ ମିଠା ଦୋକାନରେ ବସି ଦୁର୍ବୃତ୍ତଙ୍କ ଆକ୍ରମଣ। ଆକ୍ରମଣରେ ମିଠା ଦୋକାନ ମାଲିକ ଦିଲୁ ବେହେରା ଆହତ ହୋଇଛନ୍ତି। ଦିଲୁଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଖଣ୍ଡାରେ ଆକ୍ରମଣ କରିଥିଲେ ଓ ଏଥିସହ ମିଠା ଦୋକାନରେ ବସି ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଆଉ ଘଟଣାସ୍ଥଳରେ କମିଶନରେଟ୍ ପୁଲିସ ଛାନଭିନ୍ ଚଳାଇଛି ଓ ଦୋକାନ ଭିତରେ ଓ ବାହାରେ ଲାଗିଥିବା ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା ଚଳାଇଛି ପୁଲିସ। ବିଧାୟକଙ୍କ ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଆହତ। ଛେଣ୍ଡିପଦା ବିଧାୟକ ଆହତଙ୍କୁ ଚିକିତ୍ସା କରାଇ ସହୃଦୟତାର ପରିଚୟ ଦେଲେ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ପାଞ୍ଚ କାହାଣୀ ଛକଠାରେ ଏହି ଦୁର୍ଘଟଣା ଘଟିଥିଲା। ବୁଲେଟକୁ ଧକ୍କା ଦେଇଥିଲା କାର୍। ଆହତ ବ୍ୟକ୍ତି ସନ୍ତୋଷ ସାହୁ ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ନିଜେ ବିଧାୟକ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ଦେଖନ୍ତୁ, ଆମ ଗାଡ଼ି ସେ ହମ୍ପସରେ ସେ ଭାଇ କ୍ରସ୍ କରିବା ପାଇଁ ଚାହୁଁଥିଲେ। ଆମ ଗାଡ଼ି, ମାନେ ମୋ ନିଜର ମାନେ ଗାଡ଼ି ସେଠି ତାଙ୍କୁ ମାନେ ହିଟ୍ କରିଦେଲା। ତେଣୁ ତାଙ୍କୁ ଆମେ ତୁରନ୍ତ, ଆମେ ତ ସୋସିଆଲ ଯେହେତୁ ଅଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ନେଇକି ଆସିଲୁ, ମେଡ଼ିକାଲ ଆଡ଼ମିଟ୍ କଲୁ। ଯାହା ଆମର ମାନବିକତା ଭଲ ଅଛି କିଛି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।